ତ ଆଜି ମୁଁ ଆପଣଙ୍କ ସହିତ ଗୋଟେ ନୂଆ କାଇଣ୍ଡ ଅଫ୍ ଭିଡ଼ିଓ ସେୟାର କରିବାକୁ ଯାଉଛି। ମୁଁ ଗୋଟେ 80 ବର୍ଷ ପୁରୁଣା ଗୋଟେ ଟିପ୍ସ ଆଣ୍ଡ ଟ୍ରିକ୍ସ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଇଣ୍ଟରନେଟ୍ରେ ଏବେ ବହୁତ ଭାଇରାଲ୍ ହେଉଛି। ତ ଚାଲ, ଡେରି କରିବାନି, ଡାଇରେକ୍ଟ ଷ୍ଟାର୍ଟ କରିବା। ଆମେ ଆମର କରେଇକୁ ପୁରା ଭଲସେ ପୁରା ଗରମ କରିବା। କରେଇ ଆମର ଗରମ ହେଇସାରିଲାଣି। ତ ସେଥିରେ ଆମେ କ'ଣ କରିବା? ଫର୍ଷ୍ଟ ସୋରିଷ ତେଲ ପକାଇବା। ହଁ, ହେଇଗଲା। ଧୂଆଁ ବାହାରିବା ଯାଏଁ ୟାକୁ ପୁରା ଗରମ କରିବା। ତ ଏଇ ଜିନିଷଟା ବନେଇବା ପାଇଁ ଆମକୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର: ଦିଆସିଲି କାଠି, କର୍ପୂର, ତେଜପତ୍ର ଆଉ ଅଦା। ତମେ ଭାବୁଥିବ ନା, କେମିତି ବିଚିତ୍ର ପ୍ରକାରର ଦିଦି ଜିନିଷ ୟୁଜ୍ କରୁଛନ୍ତି। ତ ଗାଇଜ୍, ଆକ୍ଚୁଆଲି ମୁଁ ଯେଉଁ ଏ ଜିନିଷଟା ବନଉଛି ନା, ଏଇ ଜିନିଷଟା ଯଦି ତମମାନେ ୟୁଜ୍ କରିବ ନା, ଦୀପରେ ସେ ତେଲ ପକେଇକି ଆଉ ବଳିତା ଜଳେଇଲେ ନା, ତ ଘରୁ ଯେତିକି କୀଟ ପତଙ୍ଗ, ମଶା ମାଛି ନା ସବୁ ପଳେଇବେ, ପୁରା ଦୌଡ଼ିକି ପଳେଇବେ। ତ ତେଲ ଗରମ ହେଲା ଯାଏଁ ସେ ଭିତରେ ଆମେ ଅଦାକୁ ପୁରା ଭଲସେ ଛେଚିଦେବା। ହଉ, ଦେଖ, ଆମର ନା ଧୀରେ ଧୀରେ ଧୂଆଁ ବାହାରିଲାଣି। ଏବେ ଆସୁଛି ଆମର ମେନ୍ ଜିନିଷ। ଏଇ ଯେଉଁ ଦିଆସିଲି କାଠି ଅଛି, ଆମେ ୟାକୁ ଏବେ ତେଲରେ ପକେଇବା। ଗାଇଜ୍, ଜମା ବି ଡରିବନି, ହେଲା? ଟିକେ ଦୂର ରହିବାକୁ ପଡ଼ିବ। କ୍ୟାମେରାମ୍ୟାନ୍ ଆଜ୍ଞା, ଟିକେ ପଛକୁ ପଳାନ୍ତୁ। ଦେଖ, ଦେଖ, ଦେଖ ଗାଇଜ୍, ଟ୍ରିକ୍ଟା କାମ କରୁଛି। ଏବେ ସବୁ ଧୀରେ ଧୀରେ କରିକି ନା, ଏବେ ସବୁ ଦିଆସିଲି ଗୁଡ଼ା ଜଳିଲା ଯାଏଁ ଆମକୁ ୱେଟ୍ କରିବାକୁ ପଡ଼ିବ। ଜମା ଡରିବନି। ଡରି ଯାଉଛ କି କ୍ୟାମେରାମ୍ୟାନ୍ ଆଜ୍ଞା? ଡରନ୍ତୁନି, ଡରନ୍ତୁନି, ଫାଟିବନି। ଇଣ୍ଟରନେଟ୍ରେ ସବୁ ବି ଜିନିଷ ଫେକ୍ ନଥାଏ ଗାଇଜ୍। ଡରିବନି ଗାଇଜ୍, ଡରିବନି। ମୁଁ ତ ଜମା ଡରୁନି। ଆମେ ଏବେ ଏଇ ଜିନିଷଟା ହେଇଗଲା ପରେ ଆମେ ଏଥିରେ ପକେଇବା ଅଦା, ଯେଉଁ ଆମର କର୍ପୂର ଯେଉଁ ଅଛି, ସେଇ କର୍ପୂରକୁ ପକେଇବା। ତ ଏଇଟାକୁ ଆମେ ଏବେ ପୁରା ଭଲସେ ଚଲେଇବା। ତ ଗାଇଜ୍, ଆମର ଏଇ ଯେଉଁ ଟ୍ରିକ୍ଟା କମ୍ପ୍ଲିଟ୍ ହେଇସାରିଛି। ଇଣ୍ଡକ୍ସନକୁ ବନ୍ଦ କରିଦେବା ଆଉ ଇଏ ଥଣ୍ଡା ହେବା ଯାଏ ଆମେ ତାକୁ ୱେଟ୍ କରିବା। ତ ଗାଇଜ୍, ଆମର ତେଲଟା ଥଣ୍ଡା ହେଇସାରିଛି। ଏ ତେଲକୁ ଛାଣିଦେବା। ଏ ତେଲ ଏବେ ପୁରା ଭଲସେ ଛାଣି ହେଇଗଲା। ଏବେ ଆମେ ନେକ୍ସଟ ଷ୍ଟେପ୍ କ'ଣ କରିବା ଜାଣିଛ? ଚାଲ, ମୁଁ ତମମାନଙ୍କୁ ବତଉଛି। ତ ଗାଇଜ୍, ଏବେ ଆମର ତେଲ ପ୍ରସ୍ତୁତ ହେଇଯାଇଛି। ଏଠି ମୁଁ ତେଲ ନେଲି। ଫର୍ଷ୍ଟ ଆସିକି ଆମେ ଏଇଠି କବାଟ ପାଖରେ ଆକୁ ନା ଟିକେ ଏମିତି ପୂଜା କରିବା, କାରଣ ଆମ ଘରେ ଯେତିକି ନେଗେଟିଭ୍ ଏନର୍ଜିଜ୍ ଆସେ ନା, ଏଇ ଡୋର୍ ଥ୍ରୁରୁ ହିଁ ଆସେ। ତ ଏଇ ଜିନିଷ କରିଲା ପରେ ଆମ ଘରୁ ଯେତିକି ନେଗେଟିଭ୍ ଏନର୍ଜି ବି ନା ଘରୁ ପୁରା ଦୌଡ଼ିକି ପଳେଇବ। ଆମେ ୟାକୁ ଡୋର୍ ସାଇଡ଼୍ରେ ରଖିଦେବା। ତ ଆମର ଏଇ ଯେଉଁ 80 ବର୍ଷ ତଳର ଯେଉଁ ନୁସ୍କା ଅଛି, ମୁଁ ସମସ୍ତଙ୍କ ସହିତ, ଆପଣମାନଙ୍କ ସହିତ ସେୟାର କରିଲି। ତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ କି କେମିତି ଲାଗିଲା ଏ ଟ୍ରିକ୍। ଆଉ ସମସ୍ତେ ଏଇ ଜିନିଷଟାକୁ ଘରେ ୟୁଜ୍ କରନ୍ତୁ, because ମୁଁ ୟାକୁ ୱାନ୍ ଟାଇମ୍ ୟୁଜ୍ କରିଥିଲି ଆଉ ମୋତେ ସତରେ ବହୁତ ଭଲ ଫିଲ୍ ହେଲା। ଆଣ୍ଡ I Hope କି ତମମାନଙ୍କୁ ବି ଭଲ ଲାଗିବ। ବାଏ।